ଆଜିର ଡିଜିଟାଲ ଦୁନିଆରେ ସ୍ମାର୍ଟଫୋନ୍ ଆମର ବେଷ୍ଟ ଫ୍ରେଣ୍ଡ ହୋଇଯାଇଛି। ଏବେ ସବୁ ଯୁବପିଢ଼ି ଫୋନ୍କୁ ଗୋଟିଏ ମିନିଟ୍ ଛାଡ଼ି ବଞ୍ଚିବା ହେଉଛି କଷ୍ଟକର। ପ୍ରତ୍ୟେକ ସମୟରେ ଆମ ସହିତ ଫୋନ୍ ରହୁଛି। ଏହି ଫୋନ୍ ପାଇଁ ଆମେ ବନ୍ଧୁ ପରିଜନଙ୍କୁ ମଧ୍ୟ ଭୁଲିଗଲେଣି। ପାଖରେ ଫୋନ୍ ଅଛି ତ ଆଉ କିଛି ଦରକାର ନାହିଁ। ଏମିତିକି ନିଜ ଆଖପାଖକୁ ଓ ନିଜକୁ ମଧ୍ୟ ଲୋକେ ଭୁଲି ଯାଉଛନ୍ତି, ବିଶେଷ କରି ଯୁବପିଢ଼ି। ଅନେକ ସମୟରେ ଏହି ଫୋନ୍କୁ ନେଇ ଅନେକ ଦୁର୍ଘଟଣା ସାମ୍ନାକୁ ଆସିଛି। କେତେବେଳେ ସେଲ୍ଫି ନେଇ ଦୁର୍ଘଟଣା ଘଟିଲାଣି ତ ଆଉ କେତେବେଳେ ମୋବାଇଲ ଫୋନ୍ରେ କଥା ହେଇ ଗାଡ଼ି ଆଗକୁ ଆସିଲେଣି। ଏମିତି ଅନେକ ଘଟଣା ଆମ ଆଖପାଖରେ ଘଟୁଥିବାର ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ସ୍ପେନ୍ର ମାଦ୍ରିଦରେ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ମହିଳା ମୋବାଇଲ ଫୋନ୍କୁ ଦେଖି ଦେଖି ଟ୍ରେନ୍ ଟ୍ରାକରେ ପଡ଼ିଯାଉଛନ୍ତି ଏବଂ ସାମ୍ନାରୁ ଟ୍ରେନ୍ ଆସୁଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଜଣେ ଯୁବତୀ ନିଜ ଫୋନ୍ରେ ବ୍ୟସ୍ତ ରହି ହଠାତ୍ ଟ୍ରେନ୍କୁ ଚଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ସେ ଏହି ସମୟରେ ଟ୍ରାକରେ ପଡ଼ିଯାଉଛନ୍ତି, କାରଣ ସେ ଆଗକୁ ଦେଖି ଚାଲୁନାହାନ୍ତି ଏବଂ ସେହି ସମୟରେ ସେଠାରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଦୌଡ଼ି ଆସୁଛନ୍ତି। ତେବେ ଏହି ଘଟଣାରେ ତାଙ୍କର କ'ଣ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ମୋବାଇଲରେ ଏମିତି ବ୍ୟସ୍ତ ରୁହନ୍ତୁ ନାହିଁ। ସମୟ ସବୁବେଳେ ସମାନ ନଥାଏ। କିଏ ଜାଣେ କେତେବେଳେ ଆପଣଙ୍କର ସାମାନ୍ୟ ଅସାବଧାନତା ଆପଣଙ୍କର ଜୀବନ ନେଇଯାଇପାରେ। Bureau report, DTV Odia.